କିଶୋରପ୍ରସାଦ ଗୁଳିକାଣ୍ଡ ଘଟଣାରେ ୩ ଗିରଫ, ବନ୍ଧୁକ ସହ ୨ଟି ଅଫୁଟା ଗୁଳି, ବାଇକ ଜବତ। ଭଦ୍ରକ ଜିଲ୍ଲା ଧାମରା ଥାନା କଇଥକୋଲା କିଶୋରପ୍ରସାଦ ଠାରେ ଗତ ନଭେମ୍ବର ୨ ତାରିଖ ରାତିରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଧାମରା ପୋଲିସକୁ ମିଳିଛି ସଫଳତା। ଗୁଳିକାଣ୍ଡ ଘଟଣାରେ ଧାମରା ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟେ ପିସ୍ତଲ, ୨ଟି ଅଫୁଟା ଗୁଳି, ଗୋଟେ ମୋଟର ସାଇକେଲ, ୨ଟି ମୋବାଇଲ ଜବତ କରିଛି ପୋଲିସ। ସମସ୍ତ ଗିରଫ ଅଭିଯୁକ୍ତ ଭଦ୍ରକ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ୩ ଜଣଙ୍କ ଭିତରୁ ଜଣେ ବାସୁଦେବପୁର କସିଆ ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବାଂଶଡ଼ା ଥାନା ଗୁଆଁଳର ଓ ଅନ୍ୟ ଜଣେ ନାୟକଣାଡିହି ଏରିଆର ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧାମରା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ଏବେ ବି ୨ ଜଣ ଫେରାର ଅଛନ୍ତି। ଗୁଳିକାଣ୍ଡରେ ଗୁରୁତର ଆହତ ହୋଇଥିବା ଯୁବକ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏମଭି ଚେକିଂ ବେଳେ ପୋଲିସକୁ ଦେଖି ଲୁଚି ପଳାଉଥିଲେ ଏମାନେ। ପୋଲିସ ସେମାନଙ୍କ ପିଛା କରି ୨ ଜଣଙ୍କୁ ଧରିଥିଲା, ପରେ ଆଉ ଜଣଙ୍କୁ ଧରିଥିଲା।
ଆମର ଏଇଟା ଗୋଟେ କିଶୋରପ୍ରସାଦ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେଇ ବାବଦରେ ଆମର ଧାମରା ଥାନାରେ 87/2024, 3/11/2024ରେ ଗୋଟେ ଫାୟାରିଂ ବାବଦରେ କେସ୍ ହେଇଥିଲା। ତାର ବିଷୟ ହେଲା ଏମିତି ଯେ ତାର 2/11/2024 ତାରିଖ ଦିନ ସନ୍ଧ୍ୟା ପାଖାପାଖିରୁ ରାତି 9ଟା ଭିତରେ କିଛି ସସ୍ପିସିୟସ୍ ବ୍ୟକ୍ତି ବୁଲୁଥିଲେ। ସେମାନେ 5 ଜଣ ଥିଲେ। 5 ଜଣ 2ଟା ବାଇକ୍ରେ ଆସି କିଶୋରପ୍ରସାଦ ଛକଠୁ, ମାନେ ଗାଁରୁ ଏମିତି ଯିବା ଆସିବା କରିବା ଭିତରେ କିଛି ଗାଁ ଲୋକ ତାକୁ ସସ୍ପିସିୟସ୍ କରିକି ତାଙ୍କୁ ପଚାରିଥିଲେ, କାହିଁ ଏରିଆରେ ବୁଲୁଛ ବୋଲି। ସେମାନଙ୍କ ଭିତରେ କଥା କଟାକଟି ଟସଲ ହେଇଥିଲା। ଟସଲ ହେବା ଭିତରେ କିଛି ତା ଯେଉଁ କ୍ରିମିନାଲଙ୍କ ଭିତରୁ ଜଣେ ତାକୁ ଫାୟାରରେ, ବନ୍ଧୁକରେ ଫାୟାର କରିଥିଲା। ଫାୟାର କରିବା ଭିତରେ ତାର ମୁଣ୍ଡରେ ବାଜି ସେ ଆଘାତ ହେଇଥିଲା। ବର୍ତ୍ତମାନ ବି ସେ ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ। ତାକୁ ନେଇକି ଇନଭେଷ୍ଟିଗେସନ୍ ଆମର ଚାଲୁ ହେଇଥିଲା। ଚାଲୁ ହେବା ଭିତରେ ଆମେ ତଦନ୍ତ ସାପେକ୍ଷ ହୋଇ ଟୋଟାଲି 5 ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ। ତାଙ୍କ ଭିତରୁ 3 ଜଣଙ୍କୁ ଆମେ ଧରିବାକୁ ସକ୍ଷମ ହେଇଛୁ। ଆଉ 2 ଜଣ ବର୍ତ୍ତମାନ ତଦନ୍ତଭୁକ୍ତ ଅଛନ୍ତି, ତାଙ୍କୁ ଆମେ ଧରିବୁ।
ସାର୍, ଏମାନଙ୍କୁ କୋଉଠୁ ଧରାଗଲା?
ଏମାନେ ଆକ୍ଚୁଆଲି ଆମେ MV checking କରୁଥିଲୁ ଆମର ଗୁଆଁଳ ଛକରେ। ଆଉ ତାଙ୍କୁ ଆମେ ଗୋଟେ ବାଇକ୍ରୁ ଲିଡ଼୍ କରିକି, ବାଇକ୍ ନମ୍ବର ସେ ଲୋକାଲ ଲୋକ ଜାଣିଥିଲେ, ସେ ଆମକୁ କହିଲେ, ଯେଉଁଟାକି ଲିଡ଼୍ କରିକି ଆମେ ତାଙ୍କୁ ଧରିଲୁ। ଆମକୁ ଦେଖିକି ସେ ହଠାତ୍ MV checking ହେଉଛି ବୋଲି ରିଟର୍ନ you turn ଦେଇକି ପଳାଉଥିଲେ। ତାଙ୍କୁ ଆମେ ଚେଜ୍ କରିକି ଧରିଲୁ, ସେ 2 ଜଣଙ୍କୁ ଧରିଲୁ। ତାପରେ ପରେ ତାଙ୍କୁ ଲିଡ଼୍ କରିକି ଆମେ ଆଉ ଜଣଙ୍କୁ ଧରିଲୁ।
ଏତେ କହିବେ ସାର୍, ଏଇ ଯୋଉ 3 ଜଣ ଆକ୍ୟୁଜ୍ କୋଉ ଅଞ୍ଚଳର ବୋଲି କହିବେ?
ଆମର ଭଦ୍ରକର 3 ଜଣ ଯାକ ଅଛନ୍ତି। ସେଥି ଭିତରୁ ଜଣେ ହେଉଛି କାଶିଆ ମେରାଇନ୍ ଥାନା ଅଣ୍ଡରର, ଆଉ ଜଣେ ହେଉଛନ୍ତି ନାଇକାଣ୍ଡି ଏରିଆର, ଆଉ ଜଣେ ହେଉଛନ୍ତି ଆମର ବାଁସଡ଼ା ଥାନା ଏରିଆର ଅଛନ୍ତି। ହଁ, ଏମାନେ ଆକ୍ଚୁଆଲି ବହୁତ ଆକାରରେ ଜଡ଼ିତ ଅଛନ୍ତି। ୟାଙ୍କର ଗ୍ୟାଙ୍ଗ ବି ଗୋଟେ ଅଛି, ଯାହାକି ଅର୍ଗାନାଇଜଡ କ୍ରାଇମ୍ ହିସାବରେ, କ୍ରିମିନାଲ ହିସାବରେ ଆମେ ତାକୁ ବି ଦେଖେଇଛୁ। ନୂଆ ନିୟମ ଅନୁଯାୟୀ ଗୋଟେ ଅର୍ଗାନାଇଜ କ୍ରିମିନାଲଙ୍କ ପାଇଁ ଗୋଟେ ସେକ୍ସନ୍ ଅଛି, ସେଇଟା ଲାଗୁ ହେଇଛି। ଆମେ ତଦନ୍ତ ସାପେକ୍ଷରେ ଆହୁରି ଅନ୍ୟମାନଙ୍କୁ ବି ଧରାଯିବ।
ସାର୍, ଆଉ ଟିକେ କହିବେ, ଏମାନଙ୍କୁ ଯେତେବେଳେ ଗିରଫ କଲେ, ଏମାନଙ୍କ ପାଖରୁ ଆଉ କଣ କଣ ସବୁ ଗିରଫ ଜବତ ହେଇଛି?
ଆମେ ଏଇ 3 ଜଣ ପାଖରୁ ଗୋଟେ ବାଇକ୍ ସିଜ୍ ହେଇଛି, ତାଙ୍କର 2ଟା ମୋବାଇଲ ସିଜ୍ ହେଇଛି, ଆଉ ଆମର ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି, 2ଟା ଲାଇଭ୍ ଆମୁନେସନ୍ ବି ସିଜ୍ ହେଇଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।